ଷଷ୍ଠ ପାର୍ବତ୍ୟ ଉପଦେଶଟି ଯାହା ପ୍ରଭୁ କହିଥିଲେ, ତାହା ଥିଲା ଆତ୍ମାର ଶୁଦ୍ଧତା ଓ ପବିତ୍ରତା ସମ୍ବନ୍ଧରେ। ଏହି ବିଷୟଟି ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ସବୁ ସ୍ଥାନରେ ଲେଖାଯାଇଅଛି। ପବିତ୍ରତାର ବିଷୟ ମପାଯାଇପାରେ ନା ଏବଂ ଏହା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଚିନ୍ତାଧାରା ମଧ୍ୟରେ ଆଲୋଚନା କରିବା ଅସମ୍ଭବ। ଏହି ପ୍ରସଙ୍ଗରେ ଆମେ କେବଳ ପବିତ୍ରତାର ମୌଳିକ ନୀତିଗୁଡ଼ିକ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ଶାସ୍ତ୍ର ଅନୁସାରେ ଏବଂ ଅନେକ ଭାଷା ଓ ସଂସ୍କୃତି ଅନୁସାରେ ସାରା ପୃଥିବୀରେ ଆତ୍ମା ଶବ୍ଦଟିକୁ ଆଭ୍ୟନ୍ତରୀଣ ପୁରୁଷର ରୂପକ ବ୍ୟବହାର କରାଯାଏ। ଏହା ହେଉଛି ଆମର ଉଦ୍ଦେଶ୍ୟ ଏବଂ ମନୋଭାବର ଆଡ୍ଡାସ୍ଥଳ ଓ ବ୍ୟକ୍ତିତ୍ୱର ମୂଳ। ଏହା ଆମର ଭାବିବା ଶକ୍ତି ଓ ନିଶ୍ଚିନ୍ତ ଇଚ୍ଛାକୁ ନେଇ ସଂଗଠିତ ଅଟେ। ହିତୋପଦେଶ 23 ଅଧ୍ୟାୟ 7 ପଦରେ ପ୍ରକାର ଲେଖାଯାଏ, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମ୍ଭଠାରେ ତାହାର ମନ ନାହିଁ। ଈଶ୍ୱର ପବିତ୍ରତା ଚାହାନ୍ତି। ଶତକଡ଼ା 100 ଭାଗ ପବିତ୍ରତା ହେଉଛି ଈଶ୍ୱରଙ୍କ ଆତ୍ମାର ମାନ। ମାଥିଉ ତାର 15 ଅଧ୍ୟାୟ 10 ପଦରୁ 20 ପଦ ମଧ୍ୟରେ ଯୀଶୁ ପୁନର୍ବାର ବିରାଟ ଜନସମୂହକୁ କଥା କହୁଛନ୍ତି। ସେ ପ୍ରଥମେ ସେମାନଙ୍କୁ କହୁଛନ୍ତି, ଶୁଣ ଓ ବୁଝ। ଯୀଶୁ ଜାଣିଥିଲେ ଯେ ଅନେକ ଶୁଣନ୍ତି, ମାତ୍ର ଅଳ୍ପ କେତେକ ବୁଝିପାରନ୍ତି। ସେ କହିଥିଲେ, ମନୁଷ୍ୟର ମୁଖରେ ଯାହା ପ୍ରବେଶ କରେ ତାହା ତାହାକୁ ଅଶୁଚି କରେ ନାହିଁ, କିନ୍ତୁ ମୁଖରୁ ଯାହା ନିର୍ଗତ ହୁଏ ତାହା ହିଁ ମନୁଷ୍ୟକୁ ଅଶୁଚି କରିଥାଏ। ସେତେବେଳେ ଶିଷ୍ୟମାନେ ତାହାଙ୍କୁ କହିଲେ, ଫାରୁଶୀମାନେ ଏହି କଥା ଶୁଣି ବିଘ୍ନ ପାଇଅଛନ୍ତି। ଯୀଶୁ ଜାଣିଥିଲେ ଯେ ଫାରୁଶୀମାନେ କେଉଁ କାରଣରୁ ବିଘ୍ନ ପାଇଅଛନ୍ତି। ଫାରୁଶୀମାନେ ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ବ୍ୟବସ୍ଥାକୁ ଭିନ୍ନ ଭାବେ ବ୍ୟାଖ୍ୟା କରନ୍ତି। ସେମାନେ ସମସ୍ତଙ୍କୁ ଧାର୍ମିକ ରୀତିନୀତି ପାଳନ କରିବାକୁ ବାଧ୍ୟ କରନ୍ତି। ସେମାନେ ନିଜର ପ୍ରତିବାସୀ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ ନ କରି ବରଂ ଧର୍ମନୀତି ପାଳନ ପ୍ରତି ଅତ୍ୟଧିକ ଆଗ୍ରହୀ ହୁଅନ୍ତି। ଯୀଶୁ ସର୍ବଦା ମନୁଷ୍ୟର ପରମ୍ପରା ଓ ଈଶ୍ୱରଙ୍କ ଆଜ୍ଞା ସମ୍ବନ୍ଧରେ କଥା କହୁଥିଲେ। ଯୀଶୁ ଈଶ୍ୱରଙ୍କର ଯେଉଁ ଆଜ୍ଞା ସମ୍ବନ୍ଧରେ କହୁଥିଲେ, ତାହା ଶାସ୍ତ୍ରରୁ ଆସିଅଛି ଓ ତାହା ଅବଶ୍ୟ ପାଳନ କରିବା ଆବଶ୍ୟକ। ମାତ୍ର ପୁରୁଷ ପରମ୍ପରାଗତ ରୀତିନୀତି ବାଇବଲ ସମ୍ବନ୍ଧ ନୁହେଁ, ତେଣୁ ସେଗୁଡ଼ିକ ବାଧ୍ୟତାମୂଳକ ନୁହେଁ। ତେଣୁ ଯୀଶୁ ଫାରୁଶୀମାନଙ୍କୁ କପଟି ବୋଲି କହି ଆଖ୍ୟା ଦେଇଥିଲେ। ସେ କହୁଥିଲେ, ଯେଉଁ ବୃକ୍ଷ ସ୍ୱର୍ଗସ୍ଥ ପିତା ରୋପଣ କରିନାହାନ୍ତି, ତାହା ମୂଳରୁ ଉତ୍ପାଟିତ ହେବ। ସେ କହୁଥିଲେ, ଫାରୁଶୀମାନେ ହେଉଛନ୍ତି ସେହି ଅନ୍ଧ ସଦୃଶ୍ୟ ଯେ ଅନ୍ୟ ଏକ ଅନ୍ଧକୁ ପଥ କଢ଼ାଏ। ସେ ଦୁହେଁ ନିଶ୍ଚିତ ଗର୍ତ୍ତରେ ପଡ଼ିବେ। ସେମାନେ ଆହୁରି ମଧ୍ୟ ଅଶୁଚି ଦ୍ରବ୍ୟ ନ ଖାଇବା ପାଇଁ ବିଶେଷ ଯତ୍ନ ନେଉଥିଲେ, କାରଣ ସେଗୁଡ଼ିକ ସେମାନଙ୍କୁ ଅଶୁଚି କରିବ ବୋଲି ସେମାନେ ଭାବୁଥିଲେ। ମାତ୍ର ଯୀଶୁ ଅତି ସ୍ପଷ୍ଟ ଭାବେ ବୁଝାଇ ଦେଇଥିଲେ ଯେ ଯାହା ବାହାରୁ ମନୁଷ୍ୟ ମଧ୍ୟକୁ ପ୍ରବେଶ କରେ, ତାହା ମନୁଷ୍ୟକୁ ଅଶୁଚି କରେ ନାହିଁ। ସେ କହିଥିଲେ, ଅଶୁଚିତା ମନୁଷ୍ୟ ମଧ୍ୟରୁ ବାହାରିଥାଏ। କେଉଁ ବିଷୟଗୁଡ଼ିକ ମନୁଷ୍ୟ ହୃଦୟରୁ ବାହାରି ତାହାକୁ ଅଶୁଚି କରେ?
ତାହା ହେଉଛି କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା। ଏସବୁ ମନୁଷ୍ୟଠାରୁ ବାହାରେ। ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ। ଈଶ୍ୱରଙ୍କ ସହିତ ସହଭାଗିତା ଅଧୌତ ହସ୍ତରେ ଭୋଜନ କଲେ ନଷ୍ଟ ହୁଏ ନାହିଁ, ମାତ୍ର ପାପ ହେତୁ ନଷ୍ଟ ହୁଏ। ଈଶ୍ୱର ସର୍ବଦା ମନୁଷ୍ୟର ଆଭ୍ୟନ୍ତରୀଣ ପୁରୁଷ ଓ ତାହାର ହୃଦୟର ଅବସ୍ଥିତି ବିଷୟରେ ସଯତ୍ନ ଥାନ୍ତି। ଯେତେବେଳେ ଈଶ୍ୱର ଇସ୍ରାଏଲର ପ୍ରଥମ ରାଜା ସାଉଲଙ୍କୁ ଡାକିଥିଲେ, ସେ ତାହାଙ୍କର ହୃଦୟ ପରିବର୍ତ୍ତନ କରିଥିଲେ। କିନ୍ତୁ ପରେ ସାଉଲଙ୍କଠାରୁ ଈଶ୍ୱର ତାହାଙ୍କର ରାଜ୍ୟ ଛଡ଼ାଇ ନେଲେ, କାରଣ ସେ ଈଶ୍ୱରଦତ୍ତ ନୂତନ ହୃଦୟ ନେଇ ଜୀବନ କାଟିବାକୁ ଇଚ୍ଛା କଲେ ନାହିଁ। ସେ ସେହି ରାଜ୍ୟ ଦାଉଦଙ୍କୁ ଅର୍ପଣ କଲେ, କାରଣ ଦାଉଦ ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି ଥିଲେ। ପ୍ରଥମ ସାମୁଏଲ 13 ଅଧ୍ୟାୟ 14 ପଦରେ ଲେଖା ଅଛି। ତେଣୁ ଯୀଶୁ ଯେତେବେଳେ କହିଲେ ଯେ ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ଏହାର ଅର୍ଥ ପବିତ୍ର ଉଦ୍ଦେଶ୍ୟ, ଏକ ମନ, ଅବିଭକ୍ତ ଅନୁରକ୍ତ, ଆଧ୍ୟାତ୍ମିକ ଅଖଣ୍ଡତା ବା ପୂର୍ଣ୍ଣତା ଏବଂ ପ୍ରକୃତ ଧାର୍ମିକତା। ଶୁଦ୍ଧଚିତ୍ତ ହେବାର ଅର୍ଥ ପବିତ୍ର, ନିଷ୍ପାପ, ନିସ୍ୱାର୍ଥପର ହେବା। ଆତ୍ମାର ଶୁଦ୍ଧତା ହୃଦୟର ଚକ୍ଷୁ ପ୍ରସନ୍ନ କରାଏ, ଯଦ୍ୱାରା ଈଶ୍ୱରଙ୍କୁ ଦେଖି ହୁଏ। ଶୁଦ୍ଧଚିତ୍ତ ଲୋକମାନଙ୍କର ପ୍ରଧାନ ଆଶୀର୍ବାଦ ହେଉଛି ସେମାନେ ଈଶ୍ୱରଙ୍କୁ ଦେଖିପାରନ୍ତି। ଯେତେବେଳେ ଆମର ହୃଦୟ ପରିଷ୍କାର ହୁଏ, ଆମେ ତାହାଙ୍କର ଉପସ୍ଥିତିରେ ବାସ କରୁ ଏବଂ ଆମର ଆତ୍ମିକ ଚକ୍ଷୁ ଦ୍ୱାରା ଆମେ ତାହାଙ୍କୁ ଦେଖିବାକୁ ଓ ବୁଝିବାକୁ ଆରମ୍ଭ କରୁ। ଏବ୍ରୀ 12 ଅଧ୍ୟାୟ 14 ପଦରେ ମଧ୍ୟ ସେଇ କଥାଟି ଲେଖା ଅଛି, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ଶୁଦ୍ଧଚିତ୍ତ ଲୋକେ କେବଳ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ଅର୍ଥାତ୍ ଯେଉଁମାନେ ପବିତ୍ର ଅଟନ୍ତି, ସେମାନେ ହିଁ ଈଶ୍ୱରଙ୍କୁ ଦେଖିପାରିବେ। ଲେବୀ 19 ଅଧ୍ୟାୟ 2 ପଦରେ ପ୍ରଭୁ କହନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଯଦି ଈଶ୍ୱର ଆମମାନଙ୍କୁ କହନ୍ତି ପବିତ୍ର ହେବାକୁ, ତେବେ ଏହାର ଅର୍ଥ ହେଉଛି ଯେ ଏହା କୌଣସି ଅସମ୍ଭବ ବିଷୟ ନୁହେଁ। ଆମର ପବିତ୍ର ହୃଦୟ ଆମର କାର୍ଯ୍ୟ ଦ୍ୱାରା ପ୍ରକାଶିତ ହୁଏ। ଶୁଦ୍ଧ ଆତ୍ମାର ଫଳ ଉତ୍ତମ କାର୍ଯ୍ୟ ଦ୍ୱାରା ପ୍ରକାଶ ପାଏ। ଆମେ ନିଜରୁ ପବିତ୍ର ହୋଇପାରିବା ନାହିଁ। ଆମେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା ଯେପରି ସେ ଆମକୁ ଆମ ଜୀବନର ସବୁ କ୍ଷେତ୍ରରେ ପରିଷ୍କାର କରିବେ। ଆମ ଜୀବନର ଶାରୀରିକ, ଆତ୍ମିକ, ମାନସିକ ଏସବୁ କ୍ଷେତ୍ର ବିଷୟରେ କିଛି ସମୟ ଆମେ ଚିନ୍ତା କରିବା। ଏହି କ୍ଷେତ୍ର ଗୁଡ଼ିକରୁ ଏପରି କିଛି ବିଷୟ ବାହାରୁଛି କି, ଯାହା ଆମକୁ ଅଶୁଚି କରୁଛି? ଈଶ୍ୱରଙ୍କର ସହାୟତାରେ ଆମକୁ ଅପବିତ୍ର କରୁଥିବା ସବୁ ବିଷୟକୁ ପ୍ରଭୁ ନଷ୍ଟ କରିଦେଇପାରନ୍ତି। ସେ ଆମଠାରୁ ଏ ସମସ୍ତ ବିଷୟ ଚାହାନ୍ତି। ଆମେ ସେ ସମସ୍ତ ବିଷୟ ଈଶ୍ୱରଙ୍କୁ ଦେଇଦେବା କି? ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଶୁଦ୍ଧ ଚିତ୍ତ ଅର୍ଥାତ୍ ପବିତ୍ର, ନିଷ୍କଳଙ୍କ, ନିଷ୍ପାପ, ନିସ୍ୱାର୍ଥପର ହୋଇ ଶୁଦ୍ଧ ହୃଦୟରେ ଏ ଜଗତରେ ବଞ୍ଚିବା ପାଇଁ ଏବଂ ଈଶ୍ୱରଙ୍କୁ ଦେଖିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ, ଦୟା, ସାହାଯ୍ୟ କରନ୍ତୁ। ଆମେନ୍।